ବିବାହ ବନ୍ଧନେ ବାନ୍ଧି ହେବେ ଜସ୍ମିନ୍। ଆଉ ଅଳ୍ପ କିଛିଟା ଦିନ ମଧ୍ୟରେ ବାହା ହେବେ ଜସ୍ମିନ୍। ଏହି ଓଡ଼ିଆ ପୁଅଙ୍କୁ ବିବାହ କରିବାକୁ ଯାଉଛନ୍ତି ଅଭିନେତ୍ରୀ ଜସ୍ମିନ୍। ତ ଆପଣମାନେ ଜାଣିଥିବେ, ଜସ୍ମିନ୍ ଆଜକୁ ପାଖାପାଖି 7ରୁ 8 ବର୍ଷ ହୋଇଯିବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତ ଓଡ଼ିଆ ସିରିଏଲ୍ ଛଡ଼ିଆ ଓଡ଼ିଆ ଆଲବମ୍ ଓ ଓଡ଼ିଆ ଯାତ୍ରା ଜଗତରେ ବି ମଧ୍ୟ ଜସ୍ମିନ୍ ଅଭିନୟ କରିସାରିଛନ୍ତି। ତ ଓଡ଼ିଆ ଇଣ୍ଡଷ୍ଟ୍ରି ଛଡ଼ା ସେ ତେଲୁଗୁ ଇଣ୍ଡଷ୍ଟ୍ରି ବି ମଧ୍ୟ କାମ କରିଛନ୍ତି। ଜସ୍ମିନ୍ ତେଲୁଗୁ ସିରିଏଲରେ ହିରୋଇନ୍ ଭାବରେ କାମ କରିଥିବାର ଦେଖାଦେଇଛନ୍ତି। ଆଉ ଏହାଛଡ଼ା ସେ ୱେବ୍ ସିରିଜ୍ରେ ବି ମଧ୍ୟ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଜସ୍ମିନ୍କୁ ନେଇ ଗତ ଦିନମାନଙ୍କରେ ଗୋଟିଏ ଓଡ଼ିଆ ହିରୋ ବା ଚାଇଲ୍ଡ ଆକ୍ଟର ଭାବରେ ଯିଏ ପରିଚିତ ଥିଲେ, ତାଙ୍କ ସହିତ ଯୋଡ଼ା ଯାଇଥିଲା ଜସ୍ମିନ୍ ରଥଙ୍କୁ। ହେଲେ ଏହା ସବୁ ଗୁଜବ ବୋଲି କହିଥିଲେ ଜସ୍ମିନ୍। ଆଉ ଏବେ ଏହାକୁ ଗୁଜବ ପ୍ରମାଣିତ କରି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ନିଜ ବୟଫ୍ରେଣ୍ଡଙ୍କ ସହିତ ଜସ୍ମିନ୍ ରଥ। ଦୀର୍ଘ ଏକ ବର୍ଷ ଧରି ଜସ୍ମିନ୍ ଓ ତାଙ୍କ ବୟଫ୍ରେଣ୍ଡଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଆଉ ଏବେ ଦୁହେଁ ରିଅଲ୍ ଲାଇଫ୍ରେ ବି ମଧ୍ୟ ଏକାଠି ହେବାକୁ ଯାଉଛନ୍ତି। ତ ଆପଣମାନେ ଜସ୍ମିନ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଟିଭି ପରଦାରେ ସେ ସୁନ୍ଦର ଅଭିନୟ କରିଛନ୍ତି। କ୍ୟାରିୟର ମଧ୍ୟରେ ସେ ପ୍ରାୟ 7ରୁ 8ଟି ଓଡ଼ିଆ ସିରିଏଲରେ କାମ କରିବା ସହିତ ତିନୋଟି ତେଲୁଗୁ ସିନେମାରେ ବି ମଧ୍ୟ କାମ କରିଛନ୍ତି। ଓଡ଼ିଆ ସିରିଏଲ ଓ ଓଡ଼ିଆ ଆଲବମ୍ରେ ତାଙ୍କର ଜବରଦସ୍ତ ଅଭିନୟ ଓ ଏକ୍ସପ୍ରେସନ୍ କାରଣରୁ ତାଙ୍କୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ତ ଜସ୍ମିନ୍ ଟିଭି ପର୍ଦ୍ଦାରେ ଅଭିନୟ କରିବା ସମୟରେ ପାଠ ବି ମଧ୍ୟ ପଢ଼ୁଥିଲେ। ଅଭିନୟ କରିବା ସହିତ ପାଠ ପଢ଼ି ବେଶ ନାଁ ବି ମଧ୍ୟ କରିଛନ୍ତି ଜସ୍ମିନ୍। ତାହେଲେ ଏବେ ଜସ୍ମିନ୍ଙ୍କ ବାହାଘର ହେବାକୁ ଯାଉଛି। ଆଉ ଏହି ବାହାଘର କଥା ଶୁଣି ଜସ୍ମିନ୍ଙ୍କ ପରିବାର ଲୋକମାନେ ବେଶ ଖୁସି ଅଛନ୍ତି। ଆଉ ଜସ୍ମିନ୍ ବି ମଧ୍ୟ ନିଜ ବାହାଘର ପାଇଁ ବହୁତ ଅଧିକ ଏକ୍ସାଇଟେଡ଼ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜସ୍ମିନ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କ ଅଭିନୟ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଥିବ। ତ ଜସ୍ମିନ୍ଙ୍କ ସହିତ ତାଙ୍କ ଜୀବନସାଥୀ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଏହି ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ।